ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଶହୀଦ ନଗର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ କପି ପାଇଁ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ରାଜ୍ୟ ସରକାର କପି ରୋକିବା ପାଇଁ ଡିମ୍ ଡିମ୍ ପିଟୁଥିବା ବେଳେ ଏଠି ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ରରେ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟ ମୁନା ଦିଦି ଖୁଲମ ଖୁଲା କପି କିପରି ଦେଉଛନ୍ତି? ଛାତ୍ରୀ ସୁରଭି ପରିଡ଼ା କିପରି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଆଣିଥିଲେ? ଏଥିରେ BO, DO, ADM, sub collector sir ଅନୁରୋଧ କରି ଏହା ସମାଧାନ ନ କରିବେ ତେବେ ପରିସ୍ଥିତି ଖରାପ ହେବ ବୋଲି ଅଭିଭାବକ ମହଲରେ ଚର୍ଚ୍ଚା କରିଛନ୍ତି।
ଦେବି ଟେନସନ୍ ନବନି।
ଭଦ୍ରକରୁ ଜଗବନ୍ଧୁ ପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦେଖିଦେବେ, ଆପଣ ଯଦି ସିଟ୍ ଚାର୍ଟଟା ଧରିନେବେ, ଦେଖିଦେବେ, ଏ ରୋଲ ନମ୍ବର 5କୁ ଗଲା କେମିତି, ମଝିରୁ ଗ୍ୟାପ୍ ହେଇକି 5 ନମ୍ବରକୁ କେମିତି ପଳେଇଗଲା।
ମୁଁ ଏବେ ତ କଲ୍ କରିବି ସୁପରିଟେଣ୍ଡେଣ୍ଟକୁ, ସେ ନା କ'ଣ ଇଏ ସବ୍ କଲେକ୍ଟରଙ୍କୁ।
ସିଟ୍ ଚାର୍ଟରୁ ଧରିନେବ, ସେ ସେଟା ହେଇଛି କି ନାହିଁ କରପ୍ସନ୍।
କ'ଣ କହିଲେ ସେଇଟା?
ସିଟ୍ ଚାର୍ଟରୁ ଧରି ହବ, ଫଟାଙ୍ଗ କେମିତି ଧରିହବ, ଏଟା କରପ୍ସନ୍ ହେଇଛି କି ନାହିଁ।
ଏଇ ଯୋଉ ଯେତିକି 5 ନମ୍ବର ବସିଛନ୍ତି, ତମେ ଥରେ ୟାଙ୍କ ସହିତ କମ୍ପେୟାର କଲେ ସେ ସବୁ କେହି ନାଁ ଦସ୍ତଖତ କରିପାରିବେନି କହିଲେ।
13 ରୋଲ ନମ୍ବର ପରେ 14 ରୋଲ ନମ୍ବର ଆଇଦର ସାଇଟିକି ରହିବ ନା ବ୍ୟାକ୍କୁ ରହିବ। 14 ରୋଲ ନମ୍ବର ଆଉ ଗୋଟେ ହେଲେ କେମିତି ପଳେଇବ, 15 ଏଠି ରହିଲା କେମିତି, ଅଟୋମେଟିକ୍ ଫଟାଙ୍ଗ କେମିତି
ସେମାନେ ସବୁ ବହୁତ ପଇସା ଦେଇଛନ୍ତି, 10,000 ଉପରେ, 5,000। ଗୋଟେ ପିଲା ଆମ ଗାଁରୁ ଆସିକି ଯାଚିଛି ତା ଗାର୍ଡ଼ିଆନ୍, ତଥାପି ରାଜି ହେଇନାହାନ୍ତି।
ସେ ରୋଲ ନମ୍ବର ସେଠି କେମିତି ପଳେଇଲା।
ହଁ, ସେ ଆଜି ବାହାର।
ନମ୍ବର ରୁମ୍, ଏ ରୁମ୍ର ଝରକା କବାଟ ସବୁ ବନ୍ଦ ଅଛି ପରୀକ୍ଷା ଦେବା ପାଇଁ, ବାହାରୁ କେହି ନ ଦେଖିପାରନ୍ତୁ ଭିତରେ କ'ଣ ହେଉଛି। ଏଇସବୁ ସାର୍ ମାନେ କପି ଉଠେଇକି ଆଣୁଛନ୍ତି ଆମର, ଦେଖନ୍ତୁ ସବୁ କଲେକ୍ସନ୍ କରାହେଉଛି। ଏଇଟା କେଉଁ ପେପର ଅଛି?
ଗୋଟେ ଅଛି ଇଂଲିଶ,
ଇଂଲିଶର
ଆଉ ଗୋଟେ ଅଛି ସାହିତ୍ୟ।
ସାହିତ୍ୟ। ସେଠି ମଧ୍ୟ ପଡ଼ିଥିଲା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଆଉ ସଂସ୍କୃତର। ଏଇଠି ଏକ୍ଜାମ୍ ଚାଲିଛି, କିଛି ଝରକା ବନ୍ଦ ଅଛି, କିଛି ଖୋଲା ଅଛି।